ଫୋପାଡ଼ିକି ମୋର ଭାଙ୍ଗିଲୁ। ଗୋଟେ କାମ ବି ଠିକ ସେ କରିପାରୁନୁ। ତୁ ଯା, ମୁଁ କାମ କରିଦଉଛି।
ପୂଜା, ତମେ କାନ୍ଦୁଛ କାହିଁକି?
ତମେ ତ କହିଥିଲ ତମ ମା ମତେ ବହୁତ ଭଲ ପାଇବେ, ହେଲେ ସିଏ ତ ମତେ ଗାଳି କଲେ।
ଆରେ, ସିଏ ତମକୁ ରାଗିକି ଗାଳି ଦେଇଥିବ, କିନ୍ତୁ ସିଏ ତମକୁ ବହୁତ ଭଲ ପାଏ, ପୁରା ତା ନିଜ ଝିଅ ଭଳିଆ।
ନା, ସିଏ ମତେ ଜମା ବି ଭଲ ପାଆନ୍ତିନି।
ଏଇ, ମୋ ସମ୍ଭାଳି କଥାବାର୍ତ୍ତା କର। ତମକୁ ଯଦି କାମ ଧନ୍ଦା ଭଲସେ ନ ଆସୁଛି, ତାହେଲେ ବାହାର ଯାଅ ଆମ ଘରୁ।
ଏମିତି କେମିତି ଘରୁ ବାହାର କରିଦେବୁ? ଆଉ ଖବରଦାର, ଏମିତି କଥାବାର୍ତ୍ତା କରିବୁନି। ସିଏ ମୋ ଝିଅ।
ମୁଁ ତମକୁ କହିଥିଲି ନା, ସିଏ ତମକୁ ନିଜ ଝିଅ ଭଳିଆ ଦେଖେ।
ସରି।
କଣ ପାଇଁ?
ମୋ ପାଇଁ ତମେ ଜାବଡା ଖାଇଲ।
କିଛି ସତ ଜାଣିବା ପାଇଁ କିଛି ମିଛ ଅଭିନୟ କରିବା ଦରକାର। ଶାଶୂ ବୋହୂ ଘରେ ମା ଝିଅ ପରିଚଳିବା ଠିକ୍।